ଫୁଲିଆ ଭଳିଆ ପାଦଟା ହେଇଛି, ଚଢି ଯାଇପାର। କିନ୍ତୁ ଆମର ଆଉ ଗୋଟେ ପ୍ରୋବ୍ଲେମ, ଆମର ହଉଛନ୍ତି 57 ଫ୍ୟାମିଲି ମେମ୍ବର। ହେ ବଡ଼ ହାଣ୍ଡିରେ ରୋଷେଇ ହୁଏ। ତମେ କଣ ତ ଟେକି ନେଇପାରିବ ତମ ଅଣ୍ଟା? ନାଇଁ, ସପିଡ଼ ଅଣ୍ଟାଟା ଅଛି, ମୋ ଟାଣ ଅଣ୍ଟାଟା, ସେ ଟେକି ନେଇଯାଇପାରିବ। ଦେଖି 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 ଦେଖି, ଘର ଭଡ଼ା ନେବିନି, ଲାଇଫ ଟାଇମ୍ ଫ୍ରି, ତମ ସ୍ୱାମୀ ଚାକିରି ହେଇଯିବ।
ମାନେ?
15 ବର୍ଷ ହେଲା ଚାଲିଲାଣି, ସ୍ତ୍ରୀଟା ମୋର ମଲାଣି, ଟିକିଏ ଦୟା କର।
ବାହାରି ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ବାହାରି ଯାଆନ୍ତୁ।
6 ମାସର ଘର ଭଡ଼ା ବାକି, ଏବେ ଚାହିଁବି ତ ଏ ଘରୁ ବାହାର କରିଦେବି, ତମ ସ୍ୱାମୀର ଚାକିରି ଚାଲିଯିବ। ହେଲେ ମୁଁ ତା କରିବି। ମୁଁ ତମ ପାଇଁ ଏତେ ଦୟା କରୁଛି, ତମେ ଟିକେ ଦୟା କର, ଦୟା କର ଟିକେ। କଣ ଏମିତି ସବୁ ଦୟା କର?
ଏଠୁ ଭଲରେ ଯିବ ନା ଝାଡୁ ପାତ ଖାଇବ? କଣ ଭାବିଛ ଆମେ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡ଼ା ଦେଇନୁ ମାନେ ତମେ ମୋ ଇଜ୍ଜତ ନବ?
ତୋ ଇଜ୍ଜତର ମୂଲ୍ୟ ଏମିତି କେତେ ଟଙ୍କା କିଆ? ପର ଘରେ ବୁଲି କାମ କରୁଛୁ, କାମ ପାଲିଟା। ଆରେ ସ୍ୱାମୀ କୋଉଠି ମଦ ପିଇ ପଡୁଛି ତ, କୋଉ ରାସ୍ତାରେ ପଡୁଛି ତ, କୋଉ ଫୁଟପାଥରେ ବସି ଫୁ ଫୁ ହଉଛି। ଆଉ ତୋର ଯୋଉ ଉଛୁଳା ଯୌବନ, ତୁ କୋଉଠି ହୁକ ପକେଇ ନଥିବୁ? ତୁ ସତୀଟା।
ବାବୁ।
ଅଲରାଉଣ୍ଡର ଅଗସ୍ତି। ମୁଁ କମେଡି କରେ, କ୍ୟାରେକ୍ଟର କରେ, ଆରେ ଭିଲିଆନ ରୋଲଟା ଜବରଦସ୍ତ। ହିରୋ ଭୂମିକାରେ ଆକ୍ଟିଂ କଲି, ତତେ ପସନ୍ଦ ହେଲାନି। ଏବେ ମୋ ଭିଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ। କି ପ୍ରେସର।